ନିୟମରେ ଆସିଲା ବଡ଼ ପରିବର୍ତ୍ତନ, ଯାହାକୁ ଶୁଣି ଚିନ୍ତାରେ ପଡିଲେ ଶିକ୍ଷକ ଶିକ୍ଷୟିତ୍ରୀ। ଏବେ କଣ କରିବେ ଆଉ କୁଆଡେ ଯିବେ? କିଏ ଶୁଣିବ ତାଙ୍କ କଥା ଆଉ କିଏ କରିବ ସମାଧାନ? ହଁ ଦର୍ଶକ ବନ୍ଧୁ, ସରକାର ବଦଳିବା ପରେ ବଦଳୁଛି ଗୋଟେ ପରେ ଗୋଟେ ନିୟମ, ଯାହାକୁ ନେଇ କେତେବେଳେ ସାଧାରଣ ଜନତା ଅସନ୍ତୋଷ ତ ଆଉ କେତେବେଳେ ନେତା ମନ୍ତ୍ରୀ। ଗତ କିଛି ଦିନ ତଳେ ଅଙ୍ଗନବାଡି ଦିଦିଙ୍କ ଚାକିରିକୁ ନେଇ ନୂଆ ନିୟମ ଜାରି ହୋଇଥିବା ବେଳେ ଏବେ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ନେଇ ଆସିଲା ବଡ଼ ପରିବର୍ତ୍ତନ। ସାଧାରଣ ପ୍ରଶାସନ ବିଭାଗ ପକ୍ଷରୁ ପ୍ରସ୍ତୁତ ହେଉଛି ଏକ ସ୍ୱଚ୍ଛ, ସୁନିଶ୍ଚିତ ଓ ନୂତନ ନୀତି, ଯାହାଫଳରେ ରାଜ୍ୟରେ ଥିବା ସମସ୍ତ ଶିକ୍ଷକ ଓ ଶିକ୍ଷୟିତ୍ରୀ ଏବେ ଚିନ୍ତାରେ ପଡ଼ିଯାଇଛନ୍ତି। ସୂଚନା ଅନୁସାରେ, ଏହି ନୂଆ ନୀତି ଅନୁଯାୟୀ ପ୍ରତିବର୍ଷ 15 ଏପ୍ରିଲରୁ 15 ଜୁନ ମଧ୍ୟରେ ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀଙ୍କର ବାର୍ଷିକ ବଦଳି ହେବ। ଗତ ବର୍ଷରେ ଯେଉଁଭଳି ଭାବେ ଅସମୟରେ ବଦଳି ପ୍ରକ୍ରିୟା ହୋଇଥିଲା ଆଉ ଯାହାଫଳରେ ଶିକ୍ଷକ ଶିକ୍ଷୟିତ୍ରୀମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହୋଇଥିଲେ, ସେହିଭଳି ପରିସ୍ଥିତି ଆଉ ଉପୁଜିବ ନାହିଁ। ତେବେ ସବୁଠାରୁ ବଡ଼ କଥା ହେଲା, ନୂଆ ନୀତି ଅନୁଯାୟୀ କୌଣସି ବି ଶିକ୍ଷକ ଏବଂ ଶିକ୍ଷୟିତ୍ରୀଙ୍କୁ ନିଜ ଜିଲ୍ଲାରେ ଆଉ ନିଯୁକ୍ତି ମିଳିବ ନାହିଁ। ଖାଲି ଏତିକି ନୁହେଁ, ଯେଉଁମାନେ ନିଜ ବ୍ଲକରେ ଅଛନ୍ତି ସେମାନଙ୍କୁ ନିଜ ବ୍ଲକରେ ରହିବାକୁ ଅନୁମତି ମଧ୍ୟ ଦିଆଯିବ ନାହିଁ। ସେହିଭଳି ଭାବେ ଗୋଟିଏ ସ୍ଥାନରେ 6 ବର୍ଷରୁ ଅଧିକ ସମୟ ପର୍ଯ୍ୟନ୍ତ କେହି କାର୍ଯ୍ୟ କରି ରହିପାରିବେ ନାହିଁ। ଏହାର ମାନେ ହେଉଛି, ଗୋଟିଏ ସ୍ଥାନରେ ବର୍ଷାନ୍ତର ଧରି ରହିବାର ପ୍ରଥାକୁ ସରକାର ଭାଙ୍ଗି ଦେଇଛନ୍ତି। ସବୁଠାରୁ ବଡ଼ କଥା ହେଉଛି, ଯଦି ସ୍ୱାମୀ ଆଉ ସ୍ତ୍ରୀ ଉଭୟ ସରକାରୀ କର୍ମଚାରୀ, ତେବେ ସେମାନଙ୍କୁ ପାଖାପାଖି ଅଞ୍ଚଳରେ ନିଯୁକ୍ତି ମିଳିବ, ଯାହାଫଳରେ ପାରିବାରିକ ସୁବିଧା ବଜାୟ ରହିବ। ଏହି ନିୟମ ଅନୁଯାୟୀ ଅବସରକୁ କେବଳ 2 ବର୍ଷ ବାକି ଥିବା ଅଧିକାରୀମାନେ ଯେଉଁଠି ଅଛନ୍ତି ସେହିଠି ରହିପାରିବେ। ତେବେ ଦର୍ଶକ ବନ୍ଧୁ, ସରକାରଙ୍କ ଏହି ନିୟମ ସମସ୍ତ ପ୍ରକ୍ରିୟାକୁ କମିଟି ମାଧ୍ୟମରେ ପରୀକ୍ଷା ଓ ସମୀକ୍ଷା କରାଯିବ, ଯାହାଫଳରେ ବଦଳି ଓ ନିଯୁକ୍ତିରେ ସ୍ୱଚ୍ଛତା ଆସିବ ବୋଲି ଆକଳନ କରାଯାଉଛି। ସରକାରଙ୍କ ଏହି ପଦକ୍ଷେପକୁ ଶିକ୍ଷା କ୍ଷେତ୍ରରେ ଗେମ୍ ଚେଞ୍ଜର ବୋଲି ଦେଖାଯାଉଛି, ଯାହାକି ଶିକ୍ଷାର ଗୁଣତା, ପ୍ରଶାସନିକ ସ୍ୱଚ୍ଛତା ଓ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ସୁଚିତ୍ର ପରିବେଶ ପ୍ରଦାନ କରିବାରେ ସାହାଯ୍ୟ କରିବ। Bureau report, Odisha Bhaskar.
ଆସିଗଲା ପୂଜା ଅଫର। ରାଜ ଇଲେକ୍ଟ୍ରୋନିକ୍ସ ରେ ସବୁଠୁ କମ ଦାମରେ ପାଆନ୍ତୁ ଆପଣଙ୍କର favourite electronics up to 47% discount ସହିତ କ୍ୟାଶବ୍ୟାକ୍ ପାଆନ୍ତୁ up to ₹20,000.
Buy one get three offer free. TNC apply.